ପ୍ରସ୍ତାବିତ ଡ଼୍ୟାମ୍ ଓ ଅବାଧ ବାଲି ଖନନ ବିରୋଧରେ ଋଷିକୁଲ୍ୟା ନଦୀର ସୁରକ୍ଷା ପାଇଁ ପଦଯାତ୍ରା 16 ମାର୍ଚ୍ଚରେ ପିପଳପଙ୍କାଠାରୁ ଆରମ୍ଭ ହୋଇ ଦୀର୍ଘ 120 କିଲୋମିଟର ଅତିକ୍ରମ କରି 25 ତାରିଖରେ ପଦଯାତ୍ରା ଗଞ୍ଜାମ ମୁହାଣରେ ପହଞ୍ଚିବ। ଗଞ୍ଜାମ ଜିଲ୍ଲାର ଜୀବନରେଖା ରୂପେ ପରିଚିତ ଋଷିକୁଲ୍ୟା ନଦୀ ଏବେ ସରକାର ଓ କମ୍ପାନୀଙ୍କ ଭୟଙ୍କର ଷଡ଼ଯନ୍ତ୍ରର ଶିକାର ହେବାକୁ ଯାଉଛି। ହଜାରେ କୋଟି ଟଙ୍କାରୁ ଅଧିକ ପ୍ରାରମ୍ଭିକ ଖର୍ଚ୍ଚରେ ଓଡ଼ିଶା ସରକାର ଋଷିକୁଲ୍ୟା ଓ ଓଡ଼ାଙ୍ଗି ନଦୀର ସଂଯୋଗ ସ୍ଥଳ ରୂପେ ପରିଚିତ ସୋରଡ଼ା ବ୍ଲକ ଅନ୍ତର୍ଗତ ପିପଳପଙ୍କାଠାରେ ଏକ ବୃହତ୍ ଡ଼୍ୟାମ୍ ନିର୍ମାଣ କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଋଷିକୁଲ୍ୟାର ଉପରମୁଣ୍ଡରେ ପ୍ରସ୍ତାବିତ ଏହି ଡ଼୍ୟାମ୍ ଜରିଆରେ ସରକାର ଛତ୍ରପୁର ଓ ଗୋପାଳପୁର ନିକଟରେ ଅବସ୍ଥିତ ଟାଟା ଓ ଆଦାନୀ ପରି ଘରୋଇ କମ୍ପାନୀଙ୍କର ଶିଳ୍ପ କରିଡର ଓ ବନ୍ଦରକୁ ଦୀର୍ଘ 100 କିଲୋମିଟର ଲମ୍ବା ପାଇପଲାଇନ୍ ଯୋଗେ ଦୈନିକ 60 ନିୟୁତ ଗ୍ୟାଲନ୍ ଜଳ ଯୋଗାଇବେ ବୋଲି ଘୋଷଣା କରିଛନ୍ତି। ଏହି ଡ଼୍ୟାମ୍ ନିର୍ମାଣ ହୋଇ ଉପରମୁଣ୍ଡରୁ କମ୍ପାନୀମାନଙ୍କୁ ପାଣି ଚାଲିଗଲେ ବର୍ତ୍ତମାନ ଶୁଷ୍କ ପ୍ରାୟ ଋଷିକୁଲ୍ୟା ନଦୀରେ ପାଣି ଆହୁରି କମିଯାଇ ଏହାକୁ ଏକ ମୃତ ନଦୀରେ ପରିଣତ କରିଦେବ। ଏହା ବ୍ୟତୀତ ନଦୀ ଉପରେ ନିର୍ଭର କରୁଥିବା ଜିଲ୍ଲାର ଜଳସେଚନ ବ୍ୟବସ୍ଥା, ବ୍ରହ୍ମପୁର, ଆସିକା, ଛତ୍ରପୁର, ଗୋପାଳପୁର, ଗଞ୍ଜାମ ଆଦି ସହରର ପାନୀୟ ଜଳ ବ୍ୟବସ୍ଥା ଭୟଙ୍କର ଭାବେ କ୍ଷତିଗ୍ରସ୍ତ ହେବ। ନଦୀ ଉପରେ ନିର୍ଭରଶୀଳ ନଦୀର ଉଭୟ କୂଳରେ ଥିବା ଶତାଧିକ ଗ୍ରାମର ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଜୀବିକା ଓ ଚାଷ କ୍ଷତିଗ୍ରସ୍ତ ହେବ। ପିପଳପଙ୍କାରେ ଡ଼୍ୟାମ୍ ନିର୍ମାଣ ଫଳରେ ଗଞ୍ଜାମ କନ୍ଧମାଳ ସୀମାରେ ରହିଥିବା 2000 ହେକ୍ଟରରୁ ଅଧିକ ଘଞ୍ଚ ଜଙ୍ଗଲ ନଷ୍ଟ ହୋଇଯିବ। ଏହା ସହିତ ସେହି ଅଞ୍ଚଳର 23 ଖଣ୍ଡ ଗ୍ରାମର ଚାଷୀ ଓ ଆଦିବାସୀମାନେ ସବୁବେଳେ ପାଇଁ ନିଜ ଭିଟାମାଟି ଓ ଜୀବନ ଜୀବିକା ହରାଇବେ। ସରକାର ଟାଟା, ଆଦାନୀ ପରି ଘରୋଇ କମ୍ପାନୀଙ୍କ ପାଣି ଆବଶ୍ୟକତାକୁ ପୂରଣ କରିବା ପାଇଁ ସରକାରୀ ଖର୍ଚ୍ଚରେ କରିବାକୁ ଯାଉଥିବା ଏହି ସର୍ବନାଶୀ ପ୍ରକଳ୍ପ ବିରୋଧରେ ସ୍ଥାନୀୟ ଲୋକେ ଓ ଋଷିକୁଲ୍ୟା ସୁରକ୍ଷା କ୍ରିୟାନୁଷ୍ଠାନ କମିଟି ଆରମ୍ଭରୁ ହିଁ ନିଜର ମତ ପ୍ରକାଶ କରିଆସିଛି। ଗତ ଡିସେମ୍ବର ମାସରେ ଅନୁଷ୍ଠିତ ଜନଶୁଣାଣିରେ ମଧ୍ୟ ସ୍ଥାନୀୟ ଲୋକେ ନିଜର ସ୍ପଷ୍ଟ ବିରୋଧ ପ୍ରକାଶ କରିଛନ୍ତି। ଆମେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଜଳ ସମ୍ପଦ ବିଭାଗ ଦାୟିତ୍ୱରେ ଥିବା ଖୋଦ୍ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଚିଠି ଦେଇଛୁ। ଆରଡିସିଙ୍କ ଜରିଆରେ ସ୍ମାରକପତ୍ର ପ୍ରଦାନ କରି ଏହାକୁ ବନ୍ଦ କରିବାକୁ ଏବଂ ହଜାର ହଜାର ଚାଷୀ ଓ ଆଦିବାସୀଙ୍କ ଜୀବନ ଜୀବିକାକୁ ବଞ୍ଚାଇବାକୁ ନିବେଦନ କରୁଛୁ। ତଥାପି ସରକାର ଡ଼୍ୟାମ୍ ନିର୍ମାଣ ଦିଗରେ ଆଗେଇବା ଦୁର୍ଭାଗ୍ୟଜନକ। ଏହି ପରିପ୍ରେକ୍ଷୀରେ ଋଷିକୁଲ୍ୟା ବଞ୍ଚାଅ କ୍ରିୟାନୁଷ୍ଠାନ କମିଟି ତରଫରୁ ପିପଳପଙ୍କାଠାରେ ପ୍ରସ୍ତାବିତ ଡ଼୍ୟାମ୍ ନିର୍ମାଣର ପ୍ରତ୍ୟାହାର ଓ ନଦୀରୁ ଅବାଧ ବାଲି ଚାଲାଣ ବନ୍ଦ କରିବା ଦାବିରେ ଜନଜାଗରଣ କରିବାକୁ ଆସନ୍ତା ମାର୍ଚ୍ଚ 16ରୁ 25 ତାରିଖ ଯାଏଁ ଏକ ପଦଯାତ୍ରାର ଆୟୋଜନ କରାଯାଇଛି। 16 ମାର୍ଚ୍ଚ ପୂର୍ବାହ୍ନ 10ଟାରେ ପିପଳପଙ୍କାଠାରୁ ଆରମ୍ଭ ହେବାକୁ ଥିବା ଏହି ପଦଯାତ୍ରା ଦୀର୍ଘ 120 କିଲୋମିଟର ରାସ୍ତା ଅତିକ୍ରମ କରି ଆସନ୍ତା ମାର୍ଚ୍ଚ 25 ତାରିଖରେ ଗଞ୍ଜାମ ମୁହାଣରେ ଥିବା ପୁରୁଣା ବନ୍ଧ ଗ୍ରାମରେ ଏକ ସଭା ସହ ସମାପ୍ତ ହେବ। ଏଥିରେ ଜିଲ୍ଲାର ଚାଷୀ, ବୁଦ୍ଧିଜୀବୀ, ପରିବେଶବିତ୍ଙ୍କ ସମେତ ସ୍ଥାନୀୟ କ୍ଷତିଗ୍ରସ୍ତ ହେବାକୁ ଯାଉଥିବା ଲୋକେ ଏବଂ ଅନେକ ସରପଞ୍ଚ ତଥା ଲୋକପ୍ରତିନିଧି ମଧ୍ୟ ସାମିଲ ହେବେ। ରାସ୍ତାରେ ପଡ଼ୁଥିବା ଗ୍ରାମ ଓ ସହରମାନଙ୍କରେ ପଥପ୍ରାନ୍ତ ସଭା କରି ସରକାରଙ୍କ ଜନବିରୋଧୀ ନୀତି ବିରୋଧରେ ସଚେତନ କରାଯିବ। ଆମେ ଋଷିକୁଲ୍ୟାକୁ ବଞ୍ଚାଇବାକୁ ଏହି ଐତିହାସିକ ପଦଯାତ୍ରାରେ ସାମିଲ ହେବାକୁ ଦଳମତ ନିର୍ବିଶେଷରେ ସବୁ ରାଜନୈତିକ ଦଳର କର୍ମୀ, ଗ୍ରାମବାସୀମାନଙ୍କୁ ଆହ୍ୱାନ କରୁଛୁ। ନଦୀକୁ ସୁରକ୍ଷିତ ରଖିବାକୁ ପଦଯାତ୍ରାରେ ସାମିଲ ହୋଇ ସଫଳ କରିବାକୁ। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରଫୁଲ୍ଲ ସାମନ୍ତରା, ସୁଧୀର ରାଉତ, ସୀମାଞ୍ଚଳ ନାହକ, ଶ୍ୟାମସୁନ୍ଦର ଖାଡ଼ଙ୍ଗା, ସୁଭାଷ ରାଉତ, ଆଦିତ୍ୟ ରଥ, ଇଟି ରାଓ, ପ୍ରତାପ ଚନ୍ଦ୍ର ପ୍ରଧାନ, ବିଘ୍ନେଶ୍ୱର ସାହୁ, ଲକ୍ଷ୍ମୀ ନୃସିଂହ ରଥ, କବିରାଜ ସାହୁ, ଭାଲଚନ୍ଦ୍ର ଷଢ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ।